ହଁ ପିଲାଏ, ଆମେ ଗତ ପିରିୟଡ଼ରେ ଆଲୋଚନା କରିଥିଲେ ଯେ ସମ୍ବଳ ବିଷୟରେ, ସମ୍ବଳର ସଂଜ୍ଞା, ସମ୍ବଳର ଚାରି ବିଶେଷତ୍ୱ, ସମ୍ବଳର ରୂପାନ୍ତରଣରେ ମନୁଷ୍ୟର ଭୂମିକା, ମନୁଷ୍ୟ କିପରି ଶ୍ରେଷ୍ଠ ସମ୍ବଳ ରୂପେ ପରିଗଣିତ ହେଉଛି, ସମ୍ବଳର ରୂପାନ୍ତରଣରେ ମନୁଷ୍ୟ କିପରି ଚାରୋଟି ଭୂମିକା ନିର୍ବାହ କରୁଛି ଏବଂ ଶେଷରେ ସମ୍ବଳର ଶ୍ରେଣୀ ବିଭାଗ ଜାଣିଥିଲେ ପିଲାଏ। ମୁଁ ଆଶା କରୁଛି ସେଇ ପାଠଟିକୁ ତୁମେ ସମସ୍ତେ ଭଲ ଭାବରେ ମନେ ରଖିଥିବ। ଆଜି ଆମେ ଆଲୋଚନା କରିବା ପରବର୍ତ୍ତୀ ପାଠ। ଆମେ ପ୍ରଥମ ବିଷୟରୁ ଜାଣିଥିଲେ ପିଲାଏ ଯେ ମନୁଷ୍ୟ ବଞ୍ଚି ରହିବା ପାଇଁ ସମ୍ବଳ ଉପରେ ନିର୍ଭରଶୀଳ। ସମ୍ବଳର ବିନିଯୋଗ ସେ ଯେତେ କରିପାରୁଛି, ତାର ଅର୍ଥନୈତିକ ମାନ ସେତେ ବୃଦ୍ଧି ହେଉଛି। ପିଲାଏ, ଆମେ ଜାଣିଛନ୍ତି ଯେ ଶିଳ୍ପ ବିପ୍ଳବ ପରେ ୟୁରୋପ ମହାଦେଶରେ ଆରମ୍ଭ ହେଇଥିଲା ପ୍ରତିଯୋଗିତା। କ'ଣ ପ୍ରତିଯୋଗିତା ନା, ବିଭିନ୍ନ ପ୍ରକାର ସମ୍ବଳକୁ ସେମାନେ କିପରି ଅଧିକରୁ ଅଧିକ ବ୍ୟବହାର କରିବେ, ବିଭିନ୍ନ କଳକାରଖାନା ଯନ୍ତ୍ରପାତି ସେମାନେ ବାହାର କରିଦେଲେ, ବହୁ ପରିମାଣରେ ସେମାନେ ସମ୍ବଳକୁ ବିନିଯୋଗ କଲେ। ସମ୍ବଳକୁ ତାଙ୍କ ମନ ଇଚ୍ଛା, ତାଙ୍କ ଲୋଭ, ତାଙ୍କ ଇଚ୍ଛା ଅନୁସାରେ ସେମାନେ ସମ୍ବଳକୁ ବ୍ୟବହାର କରି ଚାଲିଲେ ପୃଥିବୀର ଆଗ ଧାଡ଼ିରେ ରହିବା ପାଇଁ ବିଭିନ୍ନ ଦେଶକୁ। ସେଇଥିପାଇଁ ସମ୍ବଳ ଅନୁସନ୍ଧାନରେ ସେମାନେ ଉପନିବେଶବାଦ ଆରମ୍ଭ କରିଦେଇଥିଲେ। ଏପଟେ ଯେତେ ଗୁଡ଼ିଏ ରହିଲା ବିକାଶ ଉନ୍ମୁଖୀ ଦେଶ, ବିଶେଷ କରି ଏସିଆ ମହାଦେଶ, ଆଫ୍ରିକାର ଏ ଦେଶ ଗୁଡ଼ିକରେ ଦ୍ରୁତ ଜନସଂଖ୍ୟା ବୃଦ୍ଧି ହେଲା। ଏଇ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଫଳରେ ସେମାନଙ୍କର ମୌଳିକ ଚାହିଦା ପୂରଣ ପାଇଁ ସେମାନେ ପ୍ରକୃତି ଉପରେ ନିର୍ଭର କଲେ, ପ୍ରାକୃତିକ ସମ୍ବଳ ଉପରେ ହିଁ ନିର୍ଭରଶୀଳ ହେଲେ। ଫଳରେ କ'ଣ ହେଲା ନା, ସମ୍ବଳ ଉପରେ ଅଧିକ ଚାପ ସୃଷ୍ଟି ହେଲା। ଫଳରେ କ'ଣ ହେଇଥିବ ପିଲାଏ? ଯେତେ ଗୁଡ଼ା ପ୍ରାକୃତିକ ସମ୍ବଳ ରହିଲା, ସେ ସମ୍ବଳର ପରିମାଣରେ ଧୀରେ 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 ହ୍ରାସ ହେଲା, କମିବାକୁ ଲାଗିଲା, କ୍ଷୟ ହେଲା। କହିଲେ ଦେଖି ପିଲାଏ, ଯଦି ସମ୍ବଳର ଉପରେ ଏଇଭଳି କୁପ୍ରଭାବ ପଡ଼ି ଚାଲେ, ତାହେଲେ ଭବିଷ୍ୟତରେ ଏ ସୁନ୍ଦର ପୃଥିବୀରେ ଏ ଜୀବଜଗତ ତିଷ୍ଠି ପାରିବ ତ? ଏ ଜୀବଜଗତ ପ୍ରତି ଏକ ମହାବିପଦ ମାଡ଼ି ଆସୁଛି। ତେଣୁ ଏଇ ପରିପ୍ରେକ୍ଷୀରେ ଆମର ମୁଖ୍ୟ ଭୂମିକା କ'ଣ ହେବ ନା, ଆମେ ସମ୍ବଳକୁ ଏକ ବିଧିବଦ୍ଧ ଯୋଜନା ଭାବରେ ଖର୍ଚ୍ଚ କରିବା, ବ୍ୟବହାର କରିବା। ସେଇଥିପାଇଁ ଆଜିର ପ୍ରସଙ୍ଗ ରହିଛି ସମ୍ବଳର ଯୋଜନା, ସମ୍ବଳ ବିକାଶ ଯୋଜନା। ପିଲାଏ, ଏବେ ତୁମ ପାଇଁ ମୁଁ ଗୋଟିଏ ଭିଡ଼ିଓ କାର୍ଯ୍ୟକ୍ରମ ରଖିଛି। ତୁମେ ଏଇ କାର୍ଯ୍ୟଟିକୁ ଟିକେ ଭଲ ଭାବରେ ଉପଭୋଗ କର ଭିଡ଼ିଓଟି।
ପୂର୍ବରୁ ଧାରଣା ଥିଲା ପିଲାଏ ଯେ ପ୍ରକୃତିରେ ଥିବା ଏ ସମ୍ବଳ ଅସୀମ, ପ୍ରକୃତିର ଦାନ, ଆମେ ଯେତେ ବ୍ୟବହାର କରିବା ଆମେ ସେତେ ବିକାଶ ସାଧନ କରିବା। କିନ୍ତୁ ଏଇ ପରିପ୍ରେକ୍ଷୀରେ ପିଲାଏ, ମହାତ୍ମା ଗାନ୍ଧୀ ଯିଏକି ଜାତିର ପିତା ଗୋଟିଏ ପଦ ରଖିଥିଲେ ଯେ "There is enough for everybody's need, but not to satisfy anybody's greed." ଅର୍ଥାତ୍ ଏ ସୃଷ୍ଟିରେ ଏ ପ୍ରକୃତି ସମସ୍ତଙ୍କ ପାଇଁ ସବୁ କିଛି ରଖିଛି ଯାହା ଆବଶ୍ୟକ, ମାତ୍ର କାହାର ଲୋଭକୁ ଚରିତାର୍ଥ କରିବା ପାଇଁ ନୁହେଁ। ଫଳରେ କ'ଣ ହେଲା? ମନୁଷ୍ୟ ତା ନିଜ ଇଚ୍ଛା ଅନୁସାରେ ତାର ପ୍ରଯୁକ୍ତି ବିଦ୍ୟା ବଳରେ, ତାର ଜ୍ଞାନ ବଳରେ ସିଏ ତାକୁ ନିର୍ବିକାର ଭାବରେ ବ୍ୟବହାର କରି ଚାଲିଲା। ଫଳରେ ପ୍ରକୃତିରେ ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି ହେଲା। ଚାଲ ଆମେ ଆଲୋଚନା କରିବା ସେଇ ସମସ୍ୟାମାନଙ୍କ ଭିତରୁ ମୁଖ୍ୟ କେତୋଟି। ପିଲାଏ ଦେଖ, ବିଭିନ୍ନ ସୀମିତ ସମ୍ବଳ ପରିମାଣରେ ଅହେତୁକ ହ୍ରାସ ଘଟିଲା। ସମ୍ବଳ ଆହରଣରେ ବିଷମତା ଯୋଗୁଁ ଧନୀ ଓ ଦରିଦ୍ର ଭଳି ସାମାଜିକ ଭେଦଭାବ ସୃଷ୍ଟି ହେଲା। ଏବଂ ତୃତୀୟରେ ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ପାରିସ୍ଥିତିକ ଭାରସାମ୍ୟ ନଷ୍ଟ ହେଲା। ପିଲାଏ, ଆମେ ଆଲୋଚନା କରିବା ଯେ ବିଭିନ୍ନ ସମ୍ବଳ ଗୁଡ଼ିକ ଯାହା କ୍ଷୟଶୀଳ, ଯାହା ସୀମିତ, ତାକୁ ଅତ୍ୟଧିକ ବ୍ୟବହାର କରିବା ଫଳରେ କ'ଣ ସବୁ ଘଟିଲା, କି କି ସମସ୍ୟା ଆସିଲା। ପ୍ରଥମେ ଦେଖିବା ଯେଉଁଗୁଡ଼ିକ ଆମର ପ୍ରାକୃତିକ ସମ୍ବଳ ରହିଛି, କ୍ଷୟଶୀଳ ସମ୍ବଳ, ସୀମିତ ସମ୍ବଳ। ଉଦାହରଣ ନିଆଯାଉ ଖଣିଜ, କୋଇଲା, ପେଟ୍ରୋଲିୟମ, ବିଭିନ୍ନ ଖଣିଜାତ ଦ୍ରବ୍ୟ। ଏଗୁଡ଼ିକ କ'ଣ ହେଉଛି ନା ଆମେ ବ୍ୟବହାର କରିବା ଦ୍ୱାରା ଧୀରେ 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 ତାର ପରିମାଣରେ ହ୍ରାସ ହେଉଛି। ତାହେଲେ କହିଲ ଦେଖି ପିଲାଏ, ଏ ସୁନ୍ଦର ସୃଷ୍ଟିରେ ଆମେ ଯେତେ ଉପଭୋଗ କରୁଛେ, ଯେତେ ଗାଡ଼ି ମଟର ବ୍ୟବହାର କରୁଛେ, ଯେତେ ଯାହା କରିଚାଲୁଛେ, ଯଦି ଏ ସମ୍ବଳ ସରିଯାଏ ତେବେ ଆମର ଅବସ୍ଥା କ'ଣ ହେବ? ଦ୍ୱିତୀୟରେ ଏଇ ସମ୍ବନ୍ଧରେ ବିଶିଷ୍ଟ ଅର୍ଥନୀତିଜ୍ଞ ଆଡାମ ସ୍ମିଥ, ଯାହାକୁ କୁହାଯାଏ ଫାଦର ଅଫ୍ ଇକୋନୋମିକ୍ସ, ସେ ଗୋଟିଏ ପଦ ରଖିଥିଲେ। କ'ଣ ନା, "Human want is unlimited, it can not be satisfied." ତା ଅର୍ଥ ହେଉଛି ଯେ ମନୁଷ୍ୟର ଚାହିଦା, ମନୁଷ୍ୟର ଇଚ୍ଛାକୁ ପୂରଣ କରିବା ପାଇଁ ଯାହା ସେ ଚାହୁଁଛି ତାହା କେବେ ଶେଷ ହୁଏ ନାହିଁ। ଗୋଟେ ଛୋଟିଆ କଥା କହିବି ପିଲାଏ, ଦେଖ, ମଣିଷ ପ୍ରଥମେ ଚାହିଁବ ତାର ପ୍ରାଥମିକ ବା ମୌଳିକ ଆବଶ୍ୟକତା ପୂରଣ କରିବ। କ'ଣ? ଖାଦ୍ୟ, ବସ୍ତ୍ର, ବାସଗୃହ। ହେଇଗଲା, ପୂରଣ ହେଇଗଲା, ସେଥିରେ ସେ ସନ୍ତୁଷ୍ଟ ହେବ କି ନା? ସିଏ ଚାହିଁବ ତାର ପରବର୍ତ୍ତୀ ଆଶାକୁ। କ'ଣ? ଆମର ଗୋଟେ ସୁନ୍ଦର ଘରଟା ହୁଅନ୍ତା। ହେଇଗଲା ମନେ କରାଯାଉ। ତାପରେ ସେ ଚାହିଁବ ମୁଁ ଟିକେ ସାଇକେଲଟେ କରନ୍ତି। ହେଇଗଲା। ଯଦି ସାଇକେଲଟେ ପୂରଣ ହେଇଗଲା, ସେ ଚାହିଁବ ମଟର ସାଇକେଲଟେ ହୁଅନ୍ତା କି। ଯଦି ପୂରଣ ହେଇଗଲା, ତାପରେ ସେ ଚାହିଁବ କାରଟେ ହୁଅନ୍ତା କି। ଏଇଭଳି ପିଲାଏ କେବେ ହେଲେ ତାର ଅଭାବର ଶେଷ ହେବ ନାହିଁ। ଏଇ ଭାବନାକୁ ମନୁଷ୍ୟ ଚରିତାର୍ଥ କରିବା ପାଇଁ ପ୍ରାକୃତିକ ସମ୍ବଳ ଉପରେ ତାର ଅଧିକାର ଜାହିର କଲା। ଫଳରେ କ'ଣ ହେଲା ନା ଯେତେ ଗୁଡ଼ାକ ବିକଶିତ ଦେଶ ରହିଲେ, ସେମାନେ ବିଶେଷ କରି ୟୁରୋପ, ଉତ୍ତର ଆମେରିକାର ଦେଶ ଗୁଡ଼ିକ ବହୁଳ ପରିମାଣରେ ସମ୍ବଳକୁ ବ୍ୟବହାର କରି ଚାଲିଲେ। ଏପଟେ ଯେଉଁଗୁଡ଼ିକ ଜନସଂଖ୍ୟା ବିଶିଷ୍ଟ ଦେଶ, ବହୁ ବେଶୀ ପରିମାଣରେ ଲୋକ ସଂଖ୍ୟା ଅଛନ୍ତି, ତାଙ୍କର ମୌଳିକ ଚାହିଦା ପୂରଣ ଦରକାର, ସେମାନଙ୍କ ପାଇଁ ଘର ଦ୍ୱାର ବାସ ଦରକାର, ସେମାନେ ମଧ୍ୟ ସମ୍ବଳ ଉପରେ ଚାପ ପକାଇଲେ। କିନ୍ତୁ ଦେଖାଗଲା ସମାଜରେ ଗୋଟେ ଭେଦଭାବ ସୃଷ୍ଟି ହେଲା। ଯେଉଁମାନେ ପ୍ରାଚୁର୍ଯ୍ୟ ଭିତରେ ରହିଲେ, ବେଶୀ ସମ୍ବଳକୁ ବ୍ୟବହାର କଲେ, ସେମାନେ ବହୁ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କଲେ। ଏପଟରେ ଦରିଦ୍ର ରାଷ୍ଟ୍ର ହେଲା। ତେଣୁ ସମାଜରେ ଗୋଟାଏ ସାମାଜିକ ଭେଦଭାବ ସୃଷ୍ଟି ହେଲା। ଏବଂ ଶେଷରେ ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ପରିବେଶରେ, ଏଇ ପ୍ରାକୃତିକ ସୁନ୍ଦର ପରିବେଶରେ ବିଭିନ୍ନ ସମସ୍ୟାମାନ ସୃଷ୍ଟି ହେଲା। କ'ଣ ହେଲା ନା, ଆମେ ଯେତେ ପରିମାଣରେ ସମ୍ବଳ ଉତ୍ତୋଳନ କଲେ, ବ୍ୟବହାର କଲେ, ତାର ପରିଣତିରେ କ'ଣ ହେଲା ଦେଖ, ବାୟୁମଣ୍ଡଳ ଉତ୍ତପ୍ତ ହେଲା। ତୁମେ ପିଲାଏ ଶୁଣିଥିବ, ଗୋଟେ ଓଡ଼ିଆରେ ବିଷୟ ପଢ଼ା ହେଉଥିଲା ଯେ ପୃଥିବୀକୁ ଜ୍ୱର ଆସିଛି, ପୃଥିବୀକୁ ଜ୍ୱର ଆସିଛି। ଅର୍ଥ କ'ଣରେ ନା, ବିଶ୍ୱର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ହେଉଛି। ଆମେ ବହୁ ପେଟ୍ରୋଲିୟମ ବ୍ୟବହାର ଦ୍ୱାରା କ'ଣ ହେଉଛି ନା, ସେସବୁ ଯେଉଁ ବିଷାକ୍ତ ଗ୍ୟାସ୍ ଛାଡ଼ୁଛି, କାର୍ବନ ଡାଇଅକ୍ସାଇଡ଼ ଛାଡ଼ୁଛି, ତାର ତାପମାତ୍ରା ବୃଦ୍ଧି ହେଉଛି, ଓଜନ ସ୍ତରରେ ଫାଟ ସୃଷ୍ଟି ହେଉଛି ଏବଂ ଆମ ଜଳବାୟୁରେ ମଧ୍ୟ ପରିବର୍ତ୍ତନ ଆସୁଛି। ଜଳବାୟୁରେ ପରିବର୍ତ୍ତନ ହେବା ଯୋଗୁଁ ବିଭିନ୍ନ ସମୟରେ ଅସମୟରେ ବନ୍ୟା, ବାତ୍ୟା, ମରୁଡ଼ି ଏସବୁ ଦେଖାଯାଉଛି। ଫଳରେ ମନୁଷ୍ୟ ଜାତି ଏ ଜୀବଜଗତ ପ୍ରତି ଏକ ଭୟଙ୍କର ବିପଦ ମାଡ଼ି ଆସୁଛି। ଏହାପରେ ଆମେ ଆଲୋଚନା କରିବା ଯେ ଏହାର କ'ଣ ପ୍ରତିକାର ଥାଇପାରେ। ଯଦି ଆମେ ସମ୍ବଳକୁ ଏଇ ଭାବରେ ବ୍ୟବହାର କଲେ ଏଇସବୁ ମୁଖ୍ୟ ସମସ୍ୟା ଆସୁଛି, ଏ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ କ'ଣ କ'ଣ ପ୍ରତିକାର କରିପାରିବା? ଏହି କ୍ଷେତ୍ରରେ ପିଲାଏ, ମୁଁ ଗୋଟେ ଛୋଟିଆ କଥା କହୁଛି, ଟିକେ ଭାବ ତ। ତମେ ସବୁ ଯେତେବେଳେ ବିଦ୍ୟାଳୟରେ ପଢ଼ୁଥିଲ, ତମର ଭୋଜି ହୁଏ, ଆଉ ବେଳେବେଳେ ମଧ୍ୟ ତୁମେ କୌଣସି ଦୂର ସ୍ଥାନକୁ ବୁଲିଯିବାକୁ ଚିନ୍ତା କର। ଧରାଯାଉ ତୁମେ ଗୋଟେ ଜାଗାକୁ ସ୍ଥିର କଲ ବୁଲିଯିବା, ଗୋଟେ ପିକନିକ୍ କରିବା। କ'ଣ କର ପ୍ରଥମେ ନା, ତାର ଗୋଟେ ଯୋଜନା କର। ସେ ଯୋଜନାରେ କ'ଣ କ'ଣ ଦେଖ, କେଉଁ କେଉଁ ଦିଗ ପ୍ରତି ତୁମେ ଦୃଷ୍ଟି ଦିଅ ନା, ଆଗେ ପ୍ରଥମେ କେଉଁଠିକି ଯିବା ସେ ସ୍ଥାନର ଚିହ୍ନଟୀକରଣ କର, କେଉଁଥିରେ ଯିବା ତାର ବ୍ୟବସ୍ଥା କର, କେତେ ଟଙ୍କା ଖର୍ଚ୍ଚ ହେବ, କେତେ ଜଣ ଯିବା, ଏସବୁ ପୂର୍ବରୁ ଗୋଟେ ଯୋଜନାବଦ୍ଧ ଭାବରେ ତମେ ଚିନ୍ତା କର ବା ସ୍ଥିର କରିଥାଅ। ଠିକ୍ ସେଇଭଳି ସମ୍ବଳକୁ ଆମେ କିଭଳି ଭାବରେ ବିକାଶ କରିବା ବା ସମ୍ବଳ ବିକାଶ ଯୋଜନାର ଗୋଟେ ଦିଗ ଆଲୋଚନା କରିବା। ସମ୍ବଳ ବିକାଶ ଯୋଜନାର ଦିଗ। ଏକରେ, କୌଣସି ଦେଶ ବା ଅଞ୍ଚଳରେ ଉପଲବ୍ଧ ସମସ୍ତ ପ୍ରକାର ସମ୍ବଳର ପରିମାଣ ତଥା ଗୁଣବତ୍ତାର ସଠିକ୍ ମୂଲ୍ୟାୟନ। କୌଣସି ଦେଶ ବା ଅଞ୍ଚଳରେ ପ୍ରଥମେ ଆମେ ଚିହ୍ନଟ କରିବା ଯେ କେତେ ସମ୍ବଳ ରହିଛି, ଲୋକମାନଙ୍କର ଚାହିଦା କେତେ ଅଛି, ସେ ସମ୍ବଳର ଗୁଣବତ୍ତା କେତେ, ଏସବୁ ଆମକୁ ପ୍ରଥମେ ଆକଳନ କରିବାକୁ ପଡ଼ିବ। ଦୁଇରେ, କ୍ଷୟଶୀଳ ଓ ଭରଣ ଅଯୋଗ୍ୟ ସମ୍ବଳକୁ ବୈଜ୍ଞାନିକ ପଦ୍ଧତିରେ ଉପଯୋଗ କରିବା। ମନେ ରଖ ପିଲା, କ୍ଷୟଶୀଳ ତୁମେ ପ୍ରଥମ ପିରିୟଡ଼ରେ ଜାଣିଛ କେଉଁ ପଦାର୍ଥ ଗୁଡ଼ିକ କ୍ଷୟଶୀଳ, ବିଶେଷ କରି ଯାହାର ପରିମାଣ ସୀମିତ, ପ୍ରକୃତି ତିଆରି କରିଛି, ଆମ ଦ୍ୱାରା ସମ୍ଭବ ନୁହେଁ। ଖଣିଜ ପଦାର୍ଥ ବିଶେଷ କରି ପେଟ୍ରୋଲିୟମ, କୋଇଲା, ଏଗୁଡ଼ିକ କ୍ଷୟଶୀଳ ଆଉ ଭରଣ ଅଯୋଗ୍ୟ, ଯେଉଁଗୁଡ଼ିକ ଭରଣ କରାଯାଇପାରିବ ନାହିଁ, ପ୍ରକୃତି କରିଛି। ଇଏ ସମ୍ବଳକୁ ଆମେ କ'ଣ କରିବା ନା ବୈଜ୍ଞାନିକ ପଦ୍ଧତିରେ ଉପଯୋଗ କରିବା, ଅର୍ଥ ତାର ସର୍ବୋତ୍ତମ ବ୍ୟବହାର ଆମେ କରିବା। ତାପରେ ସମ୍ବଳର ଉତ୍ପାଦିକା ଶକ୍ତି ବୃଦ୍ଧି ପାଇଁ ପଦକ୍ଷେପ ନେବା ଆବଶ୍ୟକ। ଯାହା ସମ୍ବଳ ରହିଛି ତାର ଉତ୍ପାଦିକା ଶକ୍ତି କିପରି ବୃଦ୍ଧି ହେବ? ମନେ କରାଯାଉ ଆମେ କୃଷି କାର୍ଯ୍ୟ କରୁଛୁ ଭୂମି ଉପରେ। ଭୂମି ହେଉଛି ପ୍ରାକୃତିକ ସମ୍ବଳ। ସେଥିରେ ଆମେ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାର ରାସାୟନିକ ସାର, ବିଷ, କୀଟନାଶକ ଔଷଧ ଏକୁ ସବୁ ପ୍ରୟୋଗ କରୁଛେ। ଫଳରେ କ'ଣ ହେଉଛି? ପ୍ରଥମେ ତ ଆମର ଖାଦ୍ୟ ଚାହିଦା ଆମେ ପୂରଣ ହେଇଯାଉଛନ୍ତି, ବର୍ଦ୍ଧିତ ଜନସଂଖ୍ୟାକୁ ଏହା ଯୋଗାଇ ଦେଲା। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଉଛି ନା ସେ ସମ୍ବଳର ଗୁଣ ବା ଉତ୍ପାଦିକା ଶକ୍ତି କମି କମି ଯାଉଛି। ସେଥିପାଇଁ ଆମେ କ'ଣ କରିବା ଦରକାର ନା ଭୂମି ଉପରେ କୃଷି କାର୍ଯ୍ୟ କଲାବେଳେ ଆମେ ଚକ୍ରୀୟ ପଦ୍ଧତି ବା ଫସଲ ଚକ୍ର ଅବଲମ୍ବନ କରିବା ଦରକାର, ଯେ ଗୋଟିଏ ଫସଲ ପରେ ଆଉ କେଉଁ ଫସଲ କଲେ ସେ ଭୂମିର ଉତ୍ପାଦିକା ଶକ୍ତି ବୃଦ୍ଧି ହେବ, କେଉଁ ଚାଷ କଲେ ଭୂମିର ଉତ୍ପାଦିକା ଶକ୍ତି ବୃଦ୍ଧି ହେବ ଏବଂ ସେଥିପାଇଁ ଆମେ ରାସାୟନିକ ପରିବର୍ତ୍ତେ ଯଦି ଜୈବିକ ସାର ପ୍ରୟୋଗ କରିବା, ତାହେଲେ ତାର ଗୁଣବତ୍ତା ବୃଦ୍ଧି ହେବ। ତାପରେ ଯିବା, ବର୍ତ୍ତମାନ ସମୟରେ ନିମ୍ନମାନର ସମ୍ବଳକୁ ନଷ୍ଟ ନ କରି ଉନ୍ନତ ଜ୍ଞାନକୌଶଳ ଉଦ୍ଭାବନ ହେବା ପର୍ଯ୍ୟନ୍ତ ସେଗୁଡ଼ିକୁ ସାଇତି ରଖିବା। ଏ ଲକ୍ଷ୍ୟ କର ପିଲାଏ ଯେ ବର୍ତ୍ତମାନ ସମୟରେ ଆମେ ଯେଉଁ ସମ୍ବଳ ପାଉଛେ, ଉତ୍ତୋଳନ କରି ପକାଇଛେ ବା ସଂଗ୍ରହ କରୁଛେ ପ୍ରକୃତିରୁ, ତାର ସର୍ବୋତ୍ତମ ବ୍ୟବହାର ଆମେ ଶିଖି ନାହାନ୍ତି। ଭବିଷ୍ୟତରେ ହୁଏତ ସେଇଟା ମାନେ ବହୁମୁଖୀ ବ୍ୟବହାରରେ ଲାଗିପାରେ, ଅଧିକ ମୂଲ୍ୟଯୁକ୍ତ ବ୍ୟବହାରରେ ଲାଗିପାରେ। ତେଣୁ ସେ ସମ୍ବଳକୁ, ନିମ୍ନମାନର ସମ୍ବଳକୁ ଆମେ ଭବିଷ୍ୟତ ପାଇଁ ସାଇତି ରଖିବା। ଦୁର୍ଲଭ ସମ୍ବଳ ଗୁଡ଼ିକର ଉପଲବ୍ଧତା ନିଶ୍ଚୟ କରାଯିବା ଜରୁରୀ। ଯେଉଁ ସମ୍ବଳ ଦୁର୍ଲଭ, ଅର୍ଥାତ୍ ଆଗକୁ ଆଉ ମିଳି ନପାରେ, ଏବେ ଅତି ମୂଲ୍ୟଯୁକ୍ତ, ସେଇ ପ୍ରକାର ସମ୍ବଳକୁ ଆମେ ବ୍ୟବହାର କରିବା, ଯେତେ କମ୍ ସମ୍ଭବ, ମାନେ ଯଥୋଚିତ ବ୍ୟବହାର କରିବା, କିନ୍ତୁ ଭବିଷ୍ୟତ ପାଇଁ ମଧ୍ୟ ଆମେ ତାହା ନିଶ୍ଚୟ କରିବା ଦରକାର। ଅଧିକରୁ ଅଧିକ ଭରଣଯୋଗ୍ୟ ସମ୍ବଳ ବା ବିକଳ୍ପ ସମ୍ବଳର ସନ୍ଧାନ ହେବା ଦରକାର, ସର୍ବେକ୍ଷଣ ହେବା ଦରକାର। ସେଗୁଡ଼ିକର ତାଲିକା ପ୍ରତିବର୍ଷ ପ୍ରକାଶ ହେବା ଦରକାର। ବ୍ୟବହାରକାରୀମାନେ ଜାଣିବା ଦରକାର ଯେ ଏଇ ସମ୍ବଳ କିପରି ତାର ବିକଳ୍ପ ସମ୍ବଳ ଆମେ ପାଇପାରିବା। ଏ ସମ୍ବଳ ସରିଗଲା, ଆମେ କ'ଣ ଚୁପ୍ ହେଇ ବସିବା କି? ନାଇଁ, ତାର ବିକଳ୍ପ ସମ୍ବଳକୁ ଆମେ କିପରି ବ୍ୟବହାର କରିପାରିବା। ତାପରେ ସମସ୍ତ ସମ୍ବଳର ବହୁମୁଖୀ ବ୍ୟବହାର ହେବା ଦରକାର। ସମସ୍ତ ସମ୍ବଳର ବହୁମୁଖୀ ବ୍ୟବହାର ଅର୍ଥ ଯାହା ସମ୍ବଳ ରହିଛି, ମନେକର ଆମେ ବ୍ୟବହାର କରୁଛନ୍ତି ଜଳରୁ ବିଦ୍ୟୁତ ସ୍ରୋତ, ଜଳରୁ ବିଦ୍ୟୁତ ବାହାର କରୁଛନ୍ତି, କେବଳ ଜଳକୁ ସେଇ କାର୍ଯ୍ୟରେ ଆମେ ବ୍ୟବହାର ନ କରି ଆଉ କି କି କାର୍ଯ୍ୟରେ, ଜଳସେଚନ କାର୍ଯ୍ୟରେ, ମତ୍ସ୍ୟ ଚାଷରେ, ଆଉ ବିନୋଦନ କେନ୍ଦ୍ରରେ, ଏଭଳି ବିଭିନ୍ନ ବ୍ୟବହାର କରିବା ଦରକାର। ତାପରେ ସମସ୍ତ ଅଞ୍ଚଳରେ ସମ୍ବଳର ବିକାଶ ହେବା ଜରୁରୀ। ସମସ୍ତ ଅଞ୍ଚଳରେ ଅର୍ଥ ଯେଉଁ ଅଞ୍ଚଳରେ ସମ୍ବଳ ମିଳୁଛି ପ୍ରାପ୍ତି ସ୍ଥାନ, ଆଉ ଯେଉଁ ଅଞ୍ଚଳରେ ମିଳୁନାହିଁ, ଉଭୟ ସ୍ଥାନରେ ଆମେ ସମ୍ବଳର ବ୍ୟବହାର କରାଯିବା ଦରକାର। ପ୍ରକୃତି ଦତ୍ତ ଯାହା ସମ୍ବଳ ଦେଇଛି, ଏଇଟା କେବଳ ଯେଉଁଠି ମିଳୁଛି ସେଇ ଅଞ୍ଚଳ ପାଇଁ ତାହା ନୁହେଁ, ଏହା ସମଗ୍ର ମନୁଷ୍ୟ ଜଗତ ପାଇଁ। ତେଣୁ ଯେଉଁ ଜାଗାରେ ମିଳୁଛି ଆମେ ଅଧିକ ବ୍ୟବହାର କରିବା, ସେଠି ନଷ୍ଟ କରିବା, ନିମ୍ନ କାର୍ଯ୍ୟରେ ଲଗାଇବା। ଯେଉଁ ଅଞ୍ଚଳରେ ମିଳୁନାହିଁ ସେଠି ଚୁପ୍ ହେଇ ବସିବା ତାହା ନୁହେଁ। ଆମେ ସବୁ ଅଞ୍ଚଳରେ ବାଲାନ୍ସ କରିକି ତାକୁ ବ୍ୟବହାର କରିବା ଦରକାର। ସମ୍ବଳ ସଂରକ୍ଷଣ ପାଇଁ ଉପଯୁକ୍ତ ବିଧିବିଧାନ ପ୍ରଣୟନ ହେବା ଦରକାର। ସମ୍ବଳ ସୀମିତ, ବ୍ୟବହାର ଅସୀମ, ଚାହିଦା ଅସୀମ। ତେଣୁ ଯେଉଁଠି ଅନଭିଜ୍ଞ ଲୋକ ଅଛନ୍ତି, ଯେଉଁମାନେ ତାର ବ୍ୟବହାର ଠିକ୍ ଭାବରେ ଜାଣିନାହାନ୍ତି, ବିଜ୍ଞାନ ଏତେ ଆଗେଇ ନାହିଁ, ତେଣୁ ସେମାନଙ୍କ ପାଇଁ କ'ଣ କରିବା ଦରକାର ନା ବିଧି ବିଧାନ ରହିବା ଦରକାର, ଆଇନ ପ୍ରଣୟନ ହେବା ଦରକାର ସରକାରଙ୍କ ତରଫରୁ, ଜାତି ତରଫରୁ। ତାହେଲେ ଯାଇକି ସମ୍ବଳର ସର୍ବୋତ୍ତମ ବ୍ୟବହାର ହେଇପାରିବ। ସମ୍ବଳ ବ୍ୟବହାର ପାଇଁ ଶିକ୍ଷା ସଚେତନତା ବୃଦ୍ଧି ହେବା ଦରକାର। ଏଇଠି ବି ପିଲାଏ ମନେ ରଖ, ଏଇଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ସମ୍ବଳ ବ୍ୟବହାର ପାଇଁ ଶିକ୍ଷା ସଚେତନତା ଦରକାର। ତମେ ବିଦ୍ୟାଳୟରେ ଦେଖିବ ବିଭିନ୍ନ ଦିବସ ପାଳନ କରୁଥିବ, ପରିବେଶ ଦିବସ, ଜଳ ଦିବସ, ଦ ଆର୍ଥ ଡେ, ଏସବୁ କାହିଁକି ପାଳନ କରାଯାଉଛି? ଯେ ପ୍ରକୃତି ଦତ୍ତ ସମ୍ବଳର ସଠିକ୍ ବ୍ୟବହାର କରିବା ପାଇଁ, ସେଗୁଡ଼ିକୁ ଅଯଥା ନଷ୍ଟ ନ କରିବା ପାଇଁ। ତେଣୁ ସଚେତନତା ଏବଂ ଶିକ୍ଷା ହେଉଛି ସର୍ବୋତ୍ତମ କାର୍ଯ୍ୟ। ପିଲାଏ, ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝ? ସମ୍ବଳ ସଂରକ୍ଷଣ କହିଲେ ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କହନ୍ତି। ଧାରଣୀୟ ବିକାଶ। ଧାରଣୀୟ ବିକାଶ ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକ ସଂରକ୍ଷଣ କରିବା ବା ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ ବା ସଷ୍ଟେନେବଲ୍ ଡେଭଲପମେଣ୍ଟ। ସମ୍ବଳ ସଂରକ୍ଷଣର କେତେକ ମୌଳିକ ଉଦ୍ଦେଶ୍ୟ ରହିଛି, ତାହା ଆମେ ଜାଣିବା ଦରକାର। ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା, ପରିସଂସ୍ଥାକୁ ବିନିଯୋଗ କରିବା ଓ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା, ଜୈବ ବିବିଧତାକୁ ସୁରକ୍ଷିତ ରଖିବା। ତେଣୁ ସମ୍ବଳ ସଂରକ୍ଷଣର ମୌଳିକ ଉଦ୍ଦେଶ୍ୟ ହେଉଛି ଏଇ ତିନୋଟି ପିଲାଏ, ଯେ ଜୀବନ ଧାରଣ ପାଇଁ ଆମ ଯାହା ଦରକାର, ଯେଉଁ ସମ୍ବଳ ଦରକାର ପରିବେଶର, ତାକୁ ଆମେ ସୁରକ୍ଷା କରିବା। ଯେଉଁ ପରିସଂସ୍ଥା ରହିଛି, ଯେଉଁ ହାବିଟେଟ୍ ରହିଛି, ତାକୁ ବିନିଯୋଗ କରିବା ଓ ପରିସଂସ୍ଥାର ଯେଉଁ ଅନ୍ତର୍ନିହିତ ଶକ୍ତି ରହିଛି, ପରସ୍ପର ନିର୍ଭରଶୀଳତା ରହିଛି, ତାକୁ ମଧ୍ୟ ଅକ୍ଷୁଣ୍ଣ ରଖିବା ଦରକାର। ଜୈବ ବିବିଧତାକୁ ମଧ୍ୟ ସୁରକ୍ଷିତ ରଖିବା ଦରକାର। ତୁମେ ଜାଣିଛ ପିଲାଏ, ଭାରତ ହେଉଛି 12 ଗୋଟି ଜୈବ ବିବିଧତା ମଧ୍ୟରୁ ଗୋଟିଏ ଅନ୍ୟତମ। ତେଣୁ ଆମେ ଜୈବ ବିବିଧତାକୁ ସୁରକ୍ଷା ଦେବା ଉଚିତ। ଏବେ ପିଲାଏ ପରବର୍ତ୍ତୀ ପାଠକୁ ଯିବା ଯେ ସମ୍ବଳ ସଂରକ୍ଷଣର ମୁଖ୍ୟ ତିନି ଗୋଟି ଉପାୟ। ସମ୍ବଳ ସଂରକ୍ଷଣର ମୁଖ୍ୟ ତିନି ଗୋଟି ଉପାୟ କ'ଣ ନା, ଏକରେ ସମ୍ବଳର ପୁନଃ ବ୍ୟବହାର ମାଧ୍ୟମରେ ସମ୍ବଳ ସଂରକ୍ଷଣ କରିବା। ଦୁଇରେ ସମ୍ବଳ ବ୍ୟବହାରରେ ଯଥୋଚିତ ହ୍ରାସ କରିବା। ତିନିରେ ସମ୍ବଳର ପୁନଃ ଚକ୍ରୀକରଣ କୌଶଳ ଅବଲମ୍ବନ କରିବା। ପିଲାଏ, ଏଇଠି ଯାକୁ ମନେ ରଖିବା ପାଇଁ ଗୋଟେ ଛୋଟିଆ ଉପାୟ ଅଛି, ତାହା ହେଉଛି କ'ଣ ନା 3R। ତୁମେ ତ ଦେଖିଲ ପିଲାଏ ସ୍ଲାଇଡ୍ରେ 3R। ସେଇ 3R ର ଫୁଲ୍ ଫର୍ମ କ'ଣ? ପ୍ରଥମଟା ହେଉଛି ସମ୍ବଳର ପୁନଃ ବ୍ୟବହାର, ଅର୍ଥ ରିୟୁଜ୍। ଦ୍ୱିତୀୟଟି ହେଉଛି ସମ୍ବଳର ବ୍ୟବହାରରେ ଯଥୋଚିତ ହ୍ରାସ, ରିଡ୍ୟୁସ୍। ଏବଂ ଶେଷଟି ହେଉଛି ସମ୍ବଳର ପୁନଃ ଚକ୍ରୀକରଣ ବା ରିସାଇକଲ। ଏଇ ପ୍ରଥାକୁ ଯଦି ଆମେ ଫଲୋ କରିବା, ତାହେଲେ ଆମେ ସମ୍ବଳର ବ୍ୟବହାରକୁ ଠିକ୍ ଭାବରେ ମାର୍ଜିତ ଉପାୟରେ ନେଇପାରିବା। ଏବେ ପିଲାଏ ଦେଖିବା ଆମ ଦେଶ ଭାରତରେ ସମ୍ବଳ ସଂରକ୍ଷଣ ଓ ଯୋଜନା ବିଷୟରେ। ପିଲାଏ, ଆମ ଦେଶ କଥା ତୁମେ ତ ଜାଣିଛ, କେତେ ବିଶାଳ ଦେଶ। ପୃଥିବୀରେ ଏହାର ମାନେ ଲୋକ ସଂଖ୍ୟା ହିସାବରେ ହେଉଛି ସ୍ଥାନ ଦ୍ୱିତୀୟ, ପ୍ରାୟ 130 କୋଟି ଲୋକ ଏଠି ବସବାସ କରୁଛନ୍ତି। ତାହେଲେ ସେମାନଙ୍କର ଚାହିଦା କେତେ ଥିବ? ଏପଟେ ଦେଖିବାକୁ ଗଲେ ଭୂମି ତୁଳନାରେ ଭାରତର ପୃଥିବୀରେ ସ୍ଥାନ ମାତ୍ର 2.4 ଭାଗ, କିନ୍ତୁ ଲୋକମାନେ ବସବାସ କରୁଛନ୍ତି 16 ଭାଗ, କେତେ ଅଧିକ। ତେଣୁ ଭାରତରେ ଆମର ଯାହା ସମ୍ବଳ ରହିଛି ତାକୁ କିପରି ସମସ୍ତେ ବ୍ୟବହାର କରିବା ସହିତ ଭବିଷ୍ୟତ ପାଇଁ ସାଇତି ରଖିବା, ସେଥିପାଇଁ କେତେ ଗୁଡ଼ିଏ କଥାକୁ ଆମେ ମନେ ରଖିବାକୁ ପଡ଼ିବ। ସେଗୁଡ଼ିକ ହେଲା ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ, ପ୍ରାପ୍ତି ସ୍ଥାନର ଚିହ୍ନଟୀକରଣ, ସମ୍ବଳ ଚାହିଦାର ପରିମାଣ ଆକଳନ। ଆଉ ଗୋଟିଏ ଦିଗ ହେଲା ସମ୍ବଳର ଗଚ୍ଛିତ ପରିମାଣ ଓ ବିକାଶ ଆକଳନ, ବିକାଶ ସ୍ତର ଆକଳନ, ଏହାର ସର୍ବେକ୍ଷଣ, ମାନଚିତ୍ରୀକରଣ, ଗୁଣାତ୍ମକ ମୂଲ୍ୟାୟନ, ସମ୍ବଳ ଉତ୍ତୋଳନ, କ୍ରିୟାତ୍ମକ ମୂଲ୍ୟ, ବ୍ୟବହାର, ସମ୍ବଳ ସଂରଚନା ଏକୁ ସବୁ ପ୍ରସ୍ତୁତ କରିବା। ସମ୍ବଳ ଉତ୍ତୋଳନ ପାଇଁ ଆବଶ୍ୟକ ଯନ୍ତ୍ରପାତିର ଉପଲବ୍ଧିତା, ଉପଯୁକ୍ତ କୌଶଳ, ପ୍ରଯୁକ୍ତି ବିଦ୍ୟା, ବଜାର ମୂଲ୍ୟ ଏକୁ ସବୁ ନିର୍ଦ୍ଧାରଣ କରିବା। କିପରି ତାକୁ ଆମେ ଉତ୍ତୋଳନ କରିବା ସେଥିପାଇଁ ମଧ୍ୟ ଅନୁଷ୍ଠାନ ଗଠନ କରିବା। ସମ୍ବଳ ବିକାଶ ଯୋଜନା ଓ ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟ ସ୍ଥାପନ କରିବା। ଏଇଠି ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଦେଖ ପିଲାଏ, ଆମେ ସମ୍ବଳ ବିକାଶ କରିବା ଏବଂ ଆମ ଦେଶର ଜାତୀୟ ପ୍ରଗତି କିପରି ହାସଲ ହେଇପାରିବ, ଅର୍ଥନୈତିକ ପ୍ରଗତି, ତାର ମଧ୍ୟ ଚିନ୍ତା କରିବା ଦରକାର। ଉଭୟ ମଧ୍ୟରେ ଆମେ ସମନ୍ୱୟ ସ୍ଥାପନ କରିବା ଦରକାର। ଏହାପରେ ଦେଖିବା ଆମେ ଆମ ଦେଶରେ ସମ୍ବଳ ବିକାଶ ଯୋଜନାର କି କି ପଦକ୍ଷେପ ନିଆଯାଇଛି। ଭାରତରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ଆମେ ଟିକେ ଟିକେ ଆଲୋଚନା କରିବା।
ଲକ୍ଷ୍ୟ କର ପିଲାଏ, ଭାରତ ପ୍ରଥମ ଯୋଜନା ଯେଉଁ ପଞ୍ଚବାର୍ଷିକ ଯୋଜନା 1950-51 ଠାରୁ ବିଭିନ୍ନ ପଦକ୍ଷେପ ନେଇଛି ସମ୍ବଳ ସଂରକ୍ଷଣ ପାଇଁ। ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଯେଉଁ ଆନ୍ତର୍ଜାତିକ ସଂସ୍ଥା ରହିଛି IUCN, International Union for Conservation of Nature and Natural Resource, ଏଥିରେ ସଭ୍ୟ ହୋଇଛି। IUCNର ନିର୍ଦ୍ଦେଶାବଳୀ ଅନୁସାରେ କାର୍ଯ୍ୟ କରୁଛି। ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ବିଭିନ୍ନ ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଉଛି। ବିଲୁପ୍ତ ଜାତି, ବିପଦ ସଂକୁଳ ଜାତି, ଅସୁରକ୍ଷିତ ଜାତି, ଦୁର୍ଲଭ ଜାତି ଆଦି ବିଭିନ୍ନ ଅଜଣା ଜାତି, ଏଗୁଡ଼ିକର ସଂରକ୍ଷଣ ପାଇଁ ଯେଉଁ IUCN ଚେଷ୍ଟା କରୁଛି, ସେଥିରେ ଭାରତ ମଧ୍ୟ ପୂର୍ଣ୍ଣ ସହଯୋଗ କରୁଛି। ଅରଣ୍ୟ କ୍ଷୟ ରୋକିବା ପାଇଁ, ଜୈବ ବିବିଧତା ସଂରକ୍ଷଣ ପାଇଁ ଦୃଷ୍ଟି ଦେଉଛି। 1992ରେ ରିଓ ଡି ଜାନେରିଓ ବୈଠକରେ ଯୋଗ ଦେଇ ଭାରତ ବିଶ୍ୱ ସମୁଦାୟ ସହିତ କାର୍ଯ୍ୟ କରୁଛି। ପିଲାଏ, ଆମର ଯାହା ଆଜିର କାର୍ଯ୍ୟକ୍ରମ ଥିଲା ସେଗୁଡ଼ିକ ତ ଆଲୋଚନା କଲେ। ଏଗୁଡ଼ିକ ମନେ ରଖିବ ପିଲାଏ। ତୁମେ କେତେ ତାକୁ ବୁଝିଲ, କେତେ ମନେ ରଖିଲ, ତାହାକୁ ଆମେ ଟିକେ ଟିକେ ପରୀକ୍ଷା କରିନେବା। ମୁଁ ତୁମ ପାଇଁ ଛୋଟିଆ ଛୋଟିଆ କେତେ ଗୁଡ଼ିଏ ପ୍ରଶ୍ନ ରଖିଛି, ତମେ ଉତ୍ତର ଦେବାକୁ ଚେଷ୍ଟା କର। ପ୍ରଶ୍ନ 1, ପୂର୍ବରୁ ମନୁଷ୍ୟ ସମ୍ବଳକୁ କ'ଣ ବୋଲି ଭାବୁଥିଲା? ଧନ, ସାଇତା ସମ୍ପଦ, ପ୍ରକୃତିର ମୁକ୍ତ ଦାନ, ସମ୍ବଳ ଭଣ୍ଡାର। କ'ଣ ବୋଲି ଭାବୁଥିଲା? ନିଶ୍ଚୟ ପିଲାଏ ଉତ୍ତର ଦେବ ପ୍ରକୃତିର ଦାନ, ମୁକ୍ତ ଦାନ। ଆଉ ଗୋଟିଏ ପ୍ରଶ୍ନ ପଚାରୁଛି, ପ୍ରଥମେ କେଉଁ ଦେଶ ଗୁଡ଼ିକ ସମ୍ବଳକୁ ଅଧିକରୁ ଅଧିକ ବ୍ୟବହାର କଲେ? ପ୍ରଥମେ କେଉଁ ଦେଶ ଗୁଡ଼ିକ ସମ୍ବଳକୁ ଅଧିକରୁ ଅଧିକ ବ୍ୟବହାର କଲେ? ଏସୀୟ, ଆଫ୍ରିକୀୟ, ୟୁରୋପୀୟ, ଦକ୍ଷିଣ ଆମେରିକୀୟ। ସଠିକ ଉତ୍ତରଟି ହେଉଛି ୟୁରୋପୀୟ। କେଉଁଟି ଅତ୍ୟଧିକ ସମ୍ବଳ ଉତ୍ତୋଳନର ପରିଣାମ ନୁହେଁ? ଭୂତାପ ବୃଦ୍ଧି, ଭୂକ୍ଷୟ, ପରିବେଶ ପ୍ରଦୂଷଣ, ବନୀକରଣ। କେଉଁଟି ନୁହେଁ ପରିଣାମ? ସଠିକ ଉତ୍ତରଟି ହେଉଛି ବନୀକରଣ। କେଉଁଟି ଅକ୍ଷୟ ଶକ୍ତି ସମ୍ବଳ ଭାବେ ଗ୍ରହଣୀୟ? କୋଇଲା, ବାୟୋଗ୍ୟାସ, ସୌରଶକ୍ତି ଏବଂ ତୈଳ ଶକ୍ତି। କେଉଁଟି ଅକ୍ଷୟ ଶକ୍ତି ନୁହେଁ? ଏ ପିଲାମାନେ, ତମ ଉପରେ ଏ ଉତ୍ତରଟି ମୁଁ ଛାଡ଼ି ଦେଉଛି, ତମେ ହିଁ କହିବ କେଉଁଟି ଅକ୍ଷୟ ଶକ୍ତି ସମ୍ବଳ ଭାବେ ଗ୍ରହଣୀୟ? ସୌରଶକ୍ତି। ରିଓ ଡି ଜାନେରିଓ ବିଶ୍ୱ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? 1991, 1992, 1993, 1994। ସଠିକ ଉତ୍ତର ହେଉଛି ପିଲାଏ 1992। ଏବେ ତୁମ ପାଇଁ ଗୋଟେ ଛୋଟିଆ କାର୍ଯ୍ୟ ମୁଁ ଦେଉଛି ଗୃହ କାର୍ଯ୍ୟ ଭାବରେ। ତୁମ ଘରେ ବ୍ୟବହାର ହେଉଥିବା ବିଦ୍ୟୁତ ଶକ୍ତି ସଂରକ୍ଷଣ କିପରି କରିବ ଲେଖ। ହଁ ପିଲାଏ, ଆଜି ତ ସମୟ ହେଇଯାଇଛି, ଆମେ ଏଇଠି ରହିବା। ଧନ୍ୟବାଦ।